ZEE5 app download करें और देखें पूरे एपिसोड बिल्कुल फ्री।
କକ୍ଷରେ ସେନାପତି ମହାଶୟ ଏକା ଅଛନ୍ତି। ଜାଣିନି କଣ ହଉଥିବ ସେପଟେ। କେହି ଡାକିଲେ ତ ଉତ୍ତର ଦେଇପାରିବେନି ସେନାପତି ମହାଶୟ।
ନିଶ୍ଚୟ ୟା ପଛରେ କିଛି କାରଣ ଅଛି। ମୋ ଅଲକ୍ଷ୍ୟରେ ଏମିତି କିଛି ଘଟଣା ଘଟି ଚାଲିଛି ଯାହା ସ୍ୱାଭାବିକ ନୁହେଁ। ରାତ୍ରି ବୋଧେ ସାମିଲ ଅଛି ଏସବୁ ଭିତରେ। ଏତେ ଡକାଡକି କରିବା ପରେ ବି ରାତ୍ରି ଉତ୍ତର ଦଉନି କାହିଁକି? ମତେ ଭିତରକୁ ଯାଇ ଦେଖିବାକୁ ହବ କଣ କରୁଛି ରାତ୍ରି।
ପାୟଲ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ରାଣୀ ହୁଏତ ଅଧୈର୍ଯ୍ୟ ହେଇ ଏ କବାଟକୁ ଭାଙ୍ଗି ଦେଇପାରନ୍ତି।
କହୁଥିଲି କି ତମେ ଏମିତି ତରତର ହେଇକି କୁଆଡେ କାହିଁକି ଯାଉଛ? କଣ ହେଇଛି ତମର? ଆଉ ଏତେ ଫୁଲ କଣ ପାଇଁ ତୋଳିଛ?
କଣ କରିବି କହ ତ? ପୁରୋହିତ ମହାଶୟ କହିଲେ ଯେ ପୂଜା ପାଇଁ ଫୁଲ ନେଇ ଆସିବାକୁ, ତେଣୁ ନେଇ ଯାଉଥିଲି।
ସର୍ବନାଶ, ତମେ ପୂଜା ଫୁଲ ମାଟିରେ ପକେଇ ଦେଇଛ। ମହାରାଣୀ ଦେଖିଲେ ତ ତମକୁ ଛାଡ଼ିବେନି।
ତେବେ ଏଇ ଫୁଲର ବାସ୍ନା କିନ୍ତୁ ଭାରି ମଧୁର।
ଶୁଣ ନା, ମହାରାଣୀଙ୍କୁ କିଛି କହିବନି, ରାଣ ତମକୁ। ତମେ ନା ଏ ଫୁଲକୁ ଉଠେଇ ଫୋପାଡ଼ି ଦିଅ। ମୁଁ ଆସୁଛି, ଆସୁଛି। ହଁ।
ଯଦି ସେମିତି କିଛି ପରିସ୍ଥିତି ହୁଏ, ଯଦି ରାକ୍ଷସମାନେ କବାଟକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ମତେ ପଳେଇ ଯିବାକୁ ହବ ଏ କକ୍ଷ ଛାଡ଼ି। କିନ୍ତୁ ଯାହା ହେଲେ ବି ତ ଧରା ପଡ଼ିଯିବି ମୁଁ। ବାହାରେ ତ ସବୁବେଳେ କିଏ ନା କିଏ ଚଲାବୁଲା କରୁଛନ୍ତି।
ବହୁତ ଡେରି ହେଇଗଲାଣି ମୋର। ଏତେଟା ଡେରି ହବ ବୋଲି ମୁଁ ଭାବିନଥିଲି। ଶୀଘ୍ର କକ୍ଷକୁ ଯାଇ ସେନାପତି ମହାଶୟଙ୍କୁ ନେଇକି ପୁଣି ବାହାରିବାକୁ ପଡ଼ିବ। ଭୋଜି ଭାତ ଆରମ୍ଭ ହବା ଆଗରୁ ମତେ ମୋ କାମ ସାରିବାକୁ ହିଁ ପଡ଼ିବ।
ରାତ୍ରି, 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 କବାଟ ଖୋଲ ରାତ୍ରି। ଓ, ତା ମାନେ ତୁ କବାଟ ଖୋଲିବୁନି ତ? ତାହେଲେ ଦେଖ, ତାହେଲେ ଦେଖ ମୁଁ କଣ କରିପାରେ। ଶେଷ ଥର ପାଇଁ କହୁଛି ରାତ୍ରି, କବାଟ ଖୋଲ। ରାତ୍ରି, ରାତ୍ରି।
ସର୍ବନାଶ, ରାଣୀ ମଣିମଲ୍ଲିକା ଚାଲି ଆସିଛି। ସେନାପତି ମହାଶୟ କକ୍ଷରେ ଏକା, ତାଙ୍କୁ ତ ବଞ୍ଚେଇବାକୁ ପଡ଼ିବ।
ରାତ୍ରି, ରାତ୍ରି, କଣ ଭାବିଛୁ ତୁ? କବାଟ ବନ୍ଦ କରି ତୁ ପାର ପାଇଯିବୁ? ମୋ ମାୟାର ଶକ୍ତି ତୁ ଏଯାଏଁ ଜାଣିନୁ। ମୁଁ ଚାହିଁଥିଲେ ବହୁତ ଆଗରୁ ଏଇ କବାଟ ଭାଙ୍ଗି କକ୍ଷ ଭିତରେ ପ୍ରବେଶ କରିପାରିଥାନ୍ତି। ରାତ୍ରି, ବେଶ, ଏଥର ତାହେଲେ ମୋର ଶକ୍ତିର ପ୍ରମାଣ ତୋ ଆଖି ସାମ୍ନାରେ ପାଇବୁ।
ଆଉ ବୋଧେ ଆମର ରକ୍ଷା ନାହିଁ। ଏବେ ହିଁ ମନ୍ତ୍ର ବଳରେ କକ୍ଷ ଭିତରକୁ ଚାଲି ଆସିବେ ରାକ୍ଷସ ରାଣୀ, ଆଉ ହାତେ ହାତେ ଧରା ପଡ଼ିଯିବ ଆମେ।
ଗିଲି ଗିଲି ଫଟ, ଖୋଲିଯା ବନ୍ଦ କବାଟ। ରାତ୍ରି ଶୋଇଛି? ଏଇ ଅସମୟରେ କାହିଁକି ଶୋଇଛି ରାତ୍ରି? ଏବେ ତ ରାକ୍ଷସମାନଙ୍କର ଚେଇଁ ରହିବାର ସମୟ। ଆଉ ତା ଛଡ଼ା କିଛି ସମୟ ପରେ ଉତ୍ସବ ଆରମ୍ଭ ହବ। ଏଇ ସମୟରେ ଏମିତି ଶୋଇଛି ରାତ୍ରି? ରାତ୍ରି, ଆଶ୍ଚର୍ଯ୍ୟ, ଏଠି ତ କିଛି ପରଦା ନଥିଲା, ଏଠି ପରଦା ଆସିଲା କୋଉଠୁ?
ସର୍ବନାଶ, ରାଣୀ ତ କାନ୍ଥ ଆଡ଼କୁ ଯାଉଛନ୍ତି। କାନ୍ଥ କଟା ହେଇଛି ଜାଣିପାରିଲେ ଆମର ସବୁ ପରିକଳ୍ପନା ନଷ୍ଟ ହେଇଯିବ। ଯେମିତି ବି ହଉ ରାଣୀକୁ ଅଟକେଇବାକୁ ହିଁ ପଡ଼ିବ। ଦିଦି, ତମେ ଏଇଠି? କଣ ହେଇଛି? ମତେ ଏତେ କ୍ଳାନ୍ତ ଲାଗୁଥିଲା ଯେ ମୁଁ ଶୋଉ ଶୋଉ ଶୋଇ ପଡ଼ିଥିଲି।
ରାତ୍ରି, ଇଏ ତୋର କେମିତିକା ନିଦ ରାତ୍ରି? କେତେବେଳୁ ତତେ ଡାକୁଛି, ଏତେ ଜୋର ଜୋରରେ ଡାକୁଛି, ବାହାରେ କବାଟ ବାଡ଼ଉଥିଲି, ତୁ ତ ଉତ୍ତର ଦେଲୁନି। ଏମିତିକି ତୋ ବାଘର ବି କିଛି ଶବ୍ଦ। ମୁଁ ତ ଭାବିଲି ତୁ ବୋଧେ ଇଚ୍ଛା କରି ମୋ ଡାକର ଉତ୍ତର ଦଉନୁ।
ଦିଦି, କଣ ଯେ ତମେ ଭାବୁଛ? ମୁଁ ଜାଣି ଶୁଣି ତମ ଡାକର ଉତ୍ତର ଦେବିନି କାହିଁକି? ସତ କହୁଛି, ଏମିତି ନିଦରେ ଶୋଇ ପଡ଼ିଥିଲି ଯେ କିଛି ବି ଶୁଣିପାରିଲିନି।
ମୁଁ ଆଉ ତିଳେ ମାତ୍ର ତତେ ବିଶ୍ୱାସ କରୁନି। ତୁ ଆଗ ଉତ୍ସବ ସ୍ଥଳକୁ ଚାଲ, ତାପରେ ଦେଖୁଛି ତତେ। ବେଶ, ତୁ ଶୀଘ୍ର ପ୍ରସ୍ତୁତ ହେଇଯା, ଉତ୍ସବ ସ୍ଥଳକୁ ଯିବାକୁ ହବ। ମୁଁ ଏବେ ଆସୁଛି।
ଉଫ୍, ଧରା ପଡୁ ପଡୁ ବଞ୍ଚିଗଲୁ ରାଣୀ ମଣିମଲ୍ଲିକା ହାତରୁ।
ରାକ୍ଷସ ସେନା, ଏପଟକୁ ଆସ ତମେମାନେ।
ଆଦେଶ କରନ୍ତୁ ମହାରାଣୀ।
ଆଦେଶ କରନ୍ତୁ ମହାରାଣୀ।
ରାଜକୁମାରୀ ରାତ୍ରିକୁ ତମେ ଆଖି ଆଢୁଆଳ କରିବନି। ସବୁ ସମୟ ତା ଉପରେ କଡ଼ା ନଜର ରଖିବ। ତାର ପ୍ରତି ମୁହୂର୍ତ୍ତର ପ୍ରତିଟି ପଦକ୍ଷେପର ଖବର ଦରକାର ମୋର।
ଆଜ୍ଞା ହଁ ମହାରାଣୀ, ଆମେ ସବୁବେଳେ ସତର୍କ ରହିବୁ।
ଆପଣଙ୍କ ଆଦେଶର କିଛି ଅମାନ୍ୟ ହବନି।
ଠିକ ଅଛି, ତମେମାନେ ଏଇଠି ଥାଇ ପହରା ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।